ଆଜି ପ୍ରାୟ 3 ମାସ ପରେ ମୁଁ ସୂର୍ଯ୍ୟ ଉଦୟ ହେବାର ଦେଖିଲି। Hello friends, welcome to my new mini vlog. ଆଜି ଭାଇର ଭୁବନେଶ୍ୱର ଟିକେ ଯିବାକୁ ଥିଲା, ତେଣୁ ମୋତେ ସକାଳୁ 5ଟା ଅଧରୁ ଉଠେଇ ଦେଇ କହିଲା, ଆମ ସେ ଟିକେ ଜଗନ୍ନାଥ ପ୍ରସାଦ ଛାଡ଼ିଦେବୁ। ହେଲେ ମୋତେ ସକାଳୁ ଟୋଟାଲି ଉଠିବାର ମନ ନଥିଲା। ହେଲେ ବି ବାଧ୍ୟ ହୋଇ ମୁଁ ବାହାରି ପଡ଼ିଲି ଯିବା ପାଇଁ। ପତ୍ର ଧରି ଚାଲୁ ଯିବାକୁ। ହେଲେ ଆସିଲା ବେଳେ ମୁଁ ଏକୁଟିଆ ଆସିବି ବୋଲି ଆମ ସାହିର ହିରୋ ଦୀପକୁ ମଧ୍ୟ ଡାକିଦେଲା। ଆମେ ତିନି ଜଣ ମିଶି ବାହାରି ପଡ଼ିଲୁ ଯିବା ପାଇଁ। ହେଲେ ଗଲାବେଳେ ପାଗଟା ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁ। ଆମେ ଗଲାବେଳେ ଦେଖିଲୁ ଯେ ପିଲା ସବୁ ସକାଳୁ କୋଚିଂ ଯାଉଥିଲେ। ଦିନ ଥିଲା ମୁଁ ବି କୋଚିଂ ଯାଉଥିଲି, ହେଲେ ଏବେ ସକାଳୁ ଉଠିବାକୁ ବି ମନ ହଉନି। ସକାଳୁ ଟାଇମରେ ବିଲ ଗୁଡ଼ିକ ଦେଖିବାକୁ ପୁରା ସୁନ୍ଦର ଦେଖାଯାଉଛି।
A few moments later.
ସମୟ ପରେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦରେ। ଏ ସକାଳୁ ପୁରା ଜଗନ୍ନାଥ ପ୍ରସାଦ ପୁରା ଖାଲି। ଯେହେତୁ ବସ୍ ଆସିନଥିଲା, ବସ୍କୁ ଜଗିବା ପାଇଁ ଆମେ ଆସି ଗୋଟେ ଦୋକାନ ପିଣ୍ଡାରେ ବସି ପଡ଼ିଲୁ। ପୁରା ଅଧଘଣ୍ଟା ଜଗିବା ପରେ ବସ୍ ଆସି ପହଞ୍ଚିଗଲା। ତାପରେ ମୋ ଭାଇ ଚାଲିଗଲା ବସ୍ ଭିତରକୁ। ସେଠୁ ବସ୍ ଛାଡ଼ିବା ପରେ ଆମ ସାହି ହିରୋ ଆଉ ମୁଁ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ।
20 minutes later.
କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ଘରେ। ଆଜି ମୋର ଟିକେ କାମ ଅଛି, ତେଣୁ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପେଜକୁ ଟିକେ ଫଲୋ କରିଦେବେ।